ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜ୍ ଷ୍ଟଡ଼ିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? ଆଜି ଆମେମାନେ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ 4 ଆଜି ଆମେ ଡିସ୍କସନ୍ କରିବା। ଆଗରୁ ଆମେ ଅଲରେଡ଼ି ଆର ତିନିଟା ପାର୍ଟ ଡିସ୍କସନ୍ କରିସାରିଛେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 41 ନମ୍ବର ଆପଣଙ୍କୁ କ'ଣ କହିଲା? In how many years ₹6250 will earn compound interest of ₹510 if saved in a bank at the interest rate of 4% per annum? ତାହେଲେ କ'ଣ ଦେଲା ଏଠି ଆପଣଙ୍କୁ? କୋଶ୍ଚିନ୍ରେ ପଚାରିଲା କି ମାନେ 6250 ଟଙ୍କା ଆପଣ କ'ଣ ରଖିଲେ? ଜମା ରଖିଲେ। କେତେ ଟଙ୍କା ପାଇଲେ? 510 ଟଙ୍କା ପାଇଲେ। ତାହେଲେ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରେ ରଖିଥିଲେ? ଦେଖନ୍ତୁ, ୟାକୁ ଆପଣ ଦୁଇଟା ଉପାୟରେ ଆପଣମାନେ କରିପାରିବେ। ଦେଖନ୍ତୁ, ଗୋଟେ ହେଲା ଗୋଟେ ଅନ୍ଦାଜ ଲଗେଇବେ। ଆପଣଙ୍କୁ ଶିଖେଇଥିଲି କେମିତି କ'ଣ ଆମର କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ବାହାର କରିପାରିବେ। ପ୍ରଥମଟା କ'ଣ ଆପଣଙ୍କର? ଦେଖନ୍ତୁ, ଆପଣଙ୍କୁ ପ୍ରିନ୍ସିପାଲ୍ କେତେ ହେଲା ଆପଣଙ୍କୁ ନା 6250 ଇଣ୍ଟୁ କେତେ ପରସେଣ୍ଟ ଆପଣଙ୍କର ନା 4%। ଯଦି 4% ଦେଲେ ଦେଖନ୍ତୁ କେତେ ବାହାରୁଛି ଏଠି ଆପଣଙ୍କର ନା ଗୋଟେ ଶୂନ ଗୋଟେ ଶୂନ କଟିଲା ଆପଣଙ୍କର। ତାପରେ ଚାରିରେ କାଟନ୍ତୁ, ସରି, ଦୁଇରେ କାଟନ୍ତୁ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10। ତାହେଲେ କେତେ ହେଲା? ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25। କେତେ ହେଲା ଆପଣଙ୍କର? 250 ହେଇଗଲା। ତ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କୁ 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଏ, କ'ଣ କରିବେ ଆପଣ ନା ଗୋଟେ ଟୁ ମଲ୍ଟିପ୍ଲାଏ କରିବେ ଆଉ ଗୋଟେ କ'ଣ ୱାନ୍ ମଲ୍ଟିପ୍ଲାଏ କରିବେ। ଯଦି 3 ବର୍ଷ ପାଇଁ ଦିଏ, କ'ଣ କରିବେ ନା 3 3 1 ଆପଣ କ'ଣ କରିବେ ନା ମଲ୍ଟିପ୍ଲାଏ କରିବେ। ଆପଣ ଟିକେ ଦେଖନ୍ତୁ, ଯଦି ଏଠି ଆମେ 250ରେ ତିନି ଗୁଣନ କରିଦେଉଛେ, ତାହେଲେ କେତେ ହେଇଯାଉଛି ଆପଣଙ୍କର ନା ଅଧିକ ହେଇଯାଉଛି। କେତେ ହେଉଛି ନା 750 ଟଙ୍କା ହେଇଯାଉଛି। ହେବ କି? କାରଣ ଆପଣଙ୍କୁ 510 ଟଙ୍କା ଦେଇଛି ନା। ତ ଏଠି ଯଦି ଆମେ ଦୁଇରେ ଗୁଣନ କରିବା, କେତେ ହେଇଯିବ ଆପଣଙ୍କର ନା 500 ହେଇଯିବ। ଏଇଟା ହେବାର ଚାନ୍ସ ଅଛି। ତାପରେ 250ର ପୁଣି କେତେ ପରସେଣ୍ଟ ନା 4%। 250ର 4% କେତେ ହେବ ଦେଖନ୍ତୁ, ଦୁଇ ଦୁଗୁଣେ ଚାରି, ଦୁଇ ଚାରି କେତେ ହେବ ଏଟା? ଦୁଇ 50। ଏ କେତେ ହେଲା ଆପଣଙ୍କର ନା 50 ପଞ୍ଚା, ତାହେଲେ କେତେ ହେଇଗଲା? 10। ତାହେଲେ ଏଠି ଆପଣଙ୍କର କେତେ ହେଲା ନା 510 ହେଇଗଲା। ଯେହେତୁ ଏଠି ଆମେ ଦୁଇ ଆଉ ଏକକୁ ଗୁଣନ କଲେ, ତାହେଲେ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଗୋଟେ ଉପାୟ କ'ଣ ନା ଯଦି ଆପଣଙ୍କୁ ପଚାରିଥିବ କେତେ ସମୟ ବୋଲିକା, କ'ଣ କରିବେ ନା root over of amount divided by principal କରିଦେବେ। ତାହେଲେ ଆମାଉଣ୍ଟଟା କେମିତି ପାଇଁ ଆପଣ ନା ଏଇଟା ହେଲା ପ୍ରିନ୍ସିପାଲ୍, ଏଇଟା ହେଲା ଇଣ୍ଟରେଷ୍ଟ, ଦୁଇଟା ମିଶିଲେ କ'ଣ ହେଇଯିବ ଆପଣଙ୍କର? ଆମାଉଣ୍ଟ ହେଇଯିବ। ସୋ ଆପଣଙ୍କର ଆମାଉଣ୍ଟ କେତେ ହେଇଗଲା ନା 6760 ହେଇଗଲା। ତାହେଲେ ପ୍ରିନ୍ସିପାଲ୍ କେତେ ଆପଣଙ୍କର ନା 6250। ୟା ରୁଟ୍ ଓଭର୍ ନେଇଗଲେ ଆପଣ, ରୁଟ୍ ଓଭର୍ ଏମିତି ନେବେ, ଦେଖିବେ ଏଇଟା କେଉଁ ଧାରା ହେଉଛି, ମାନେ ଏଇ ସଂଖ୍ୟାଟାର କ୍ୟୁବ୍ ହେଉଛି କି ସ୍କୋୟାର ହେଉଛି କି ଫୋର୍ ହେଉଛି, ସେଇ ଅନୁସାରେ ଆପଣ କ'ଣ କରିବେ ନା ଦେଖିବେ ସେଟା କ'ଣ ହେଉଛି। ଯଦି ଆପଣଙ୍କର ସ୍କୋୟାର ହେଲା, ସେଟା କ'ଣ 2 ବର୍ଷ ପାଇଁ। ଯଦି କ୍ୟୁବ୍ ରୁଟ୍ ହେଲା, ସେଟା କ'ଣ 3 ବର୍ଷ ପାଇଁ। ଦେଖନ୍ତୁ, ଏଇଟା କାହାର ସ୍କୋୟାର ଦେଖାଯାଉଛି ଆପଣଙ୍କୁ? 625ଟା ହେଉଛି କାହାର ସ୍କୋୟାର ନା 25ର ସ୍କୋୟାର। ଏଇଟା କାହାର ସ୍କୋୟାର? 26ର ସ୍କୋୟାର। ଯେହେତୁ ଏଇଟା ଆପଣ ହେଇଗଲା, କେତେ ହେଲା ନା ରୁଟ୍ ଓଭରରେ ହେଇଗଲା, ତାହେଲେ ଆନ୍ସର୍ କ'ଣ ହେଇଯିବ ନା 2 ଇୟର୍ ହେଇଯିବ। ଯଦି ଏଇଟା ଆପଣଙ୍କର କ'ଣ ହେଇଥାନ୍ତା ନା କ୍ୟୁବ୍ରେ ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆପଣଙ୍କର? 3 ଇୟର୍ ହେଇଥାନ୍ତା। ଆଶା କରୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? The length of a rectangular is 1.5 times its width. If its area is 1350 square meter, what is its perimeter? ତାହେଲେ କ'ଣ ଦେଲା? ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ପ୍ରସ୍ଥର ଦେଢ଼ ଗୁଣ, ମନେକର ପ୍ରସ୍ଥ ହେଲା ଏକ୍ସ, ଦୈର୍ଘ୍ୟ କେତେ ହେଇଛି ଆପଣଙ୍କର ନା 1.5 ଏକ୍ସ। ଆପଣମାନେ ଭଲ ଭାବରେ ଜାଣିଥିବେ କି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କରିଦେଲେ ଆମେ। ତ କେତେ ଦେଲା ଆପଣଙ୍କୁ ନା 1350 ଦେଲା। କ'ଣ ଆପଣଙ୍କୁ ନା କ'ଣ ଦେଲା? କ୍ଷେତ୍ରଫଳ ଦେଲା। ତ ଏଠୁ ଆମେ ଏକ୍ସକୁ ବାହାର କରିଦେବା। ଗୁଣି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। 1.5 x square is equal to 1350। ତ ଏକ୍ସ ସ୍କୋୟାର କେତେ ହେଇଛି ଆପଣଙ୍କର ନା 1350 ଡିଭାଇଡ଼େଡ଼ ବାଇ 1.5। ଯଦି ଆମେ ଦଶମିକ କାଟି ଦେଉଛେ, ଉପରେ କ'ଣ ଲଗେଇବା? ଗୋଟେ ଶୂନ ଲଗେଇଦେବା। ବର୍ତ୍ତମାନ କରିଦିଅନ୍ତୁ, 15 ନୂଆ 135 ଆଉ ଦୁଇଟା ଶୂନ। ତ ଆପଣଙ୍କର କ'ଣ ହେଲା ଏଠି ଆପଣଙ୍କର ନା ଏକ୍ସ ସ୍କୋୟାରଟା ଆପଣଙ୍କର ବାହାରିଲା କେତେ ନା 900 ବାହାରି ପଡ଼ିଲା।
ତ ଆପଣଙ୍କର ଏକ୍ସଟା କେତେ ହେଇଯିବ ଆପଣଙ୍କର ନା 30 ହେଇଯିବ। କାହିଁକି ହେଲା? ରୁଟ୍ ଓଭର ହେଲା। ତାହେଲେ କେତେ ହେଲା ଆପଣଙ୍କର? ଏକ୍ସଟା କେତେ ହେଲା ନା 30 ହେଇଗଲା। ଦେଖିବା କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଲା ନା ଏହାର ପରିସୀମା କେତେ? ତ ଏକ୍ସ ମାନେ କ'ଣ ଆପଣଙ୍କର ୱିଡ୍ଥରେ ବାହାରି ପଡ଼ିଲା। ତାହେଲେ ଆମର କ'ଣ ହେଇଯିବ? ଦୈର୍ଘ୍ୟଟା ଆପଣଙ୍କର କେତେ ହେଇଯିବ ନା 30 ଗୁଣନ 1.5। ତାହେଲେ କେତେ ହେଇଯିବ ଆପଣଙ୍କର? 45 ହେଇଯିବ। ତ ଏଠି ଆପଣଙ୍କର ୱିଡ୍ଥ ହେଇଗଲା କେତେ ଆପଣଙ୍କର ନା 30 ହେଇଗଲା। ଆପଣଙ୍କର ଲେନ୍ଥଟା କେତେ ହେଇଗଲା ଆପଣଙ୍କର ନା 45 ହେଇଗଲା। ତ ଆପଣମାନେ ଜାଣିଥିବେ କି ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ, ଆଶା କରୁ ଜାଣିଥିବେ। ଆଉ ଏହାର ଆନ୍ସରଟା ମଧ୍ୟ ଆପଣମାନେ କ'ଣ କରିବେ ନା କମେଣ୍ଟରେ ଲେଖିବେ, ଯାହାଫଳରେ ଜାଣିବେ ଆପଣମାନଙ୍କର ପ୍ରିପାରେସନ୍ଟା ଠିକ୍ସେ ଚାଲିଛି। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? The difference between simple interest and compound interest of certain amount at the interest rate of 10% in 3 years is rupees 93. What is that amount? ତ କୋଶ୍ଚିନ୍ଟା ଭଲସେ ବୁଝନ୍ତୁ। କ'ଣ କହିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଡିଫରେନ୍ସ କେତେ ଦେଲା ଆପଣଙ୍କୁ? ଦେଇଦେଲା କେତେ ନା 93 ଦେଇଦେଲା। ଦେଖନ୍ତୁ, CI minus SI ଆପଣଙ୍କୁ କେତେ ଦେଲା ନା 93 ଦେଇଦେଲା। ତ ଏଠି ଆପଣଙ୍କୁ ସମୟ କେତେ ଦେଲା ଆପଣଙ୍କୁ ନା 3 ବର୍ଷ ଦେଲା। ଆଉ ରେଟ୍ କେତେ ଦେଲା ଆପଣଙ୍କୁ ନା 10% ଦେଲା। ତାହେଲେ କୁହନ୍ତୁ ଆମେ କେମିତି କରିବା? ଦେଖନ୍ତୁ, ମନେକର ଆପଣ ନେଇଯାଆନ୍ତୁ କି ପ୍ରିନ୍ସିପାଲ ମନେକର ଆପଣଙ୍କର କେତେ ଅଛି ନା 100 ଟଙ୍କା ଅଛି। ତ ଯଦି ଯେହେତୁ ଏଠି ଆପଣଙ୍କୁ 3 ବର୍ଷ ଦେଇଛି, କେତେ ଗୁଣିବା ଆମେ? ତିନି ତିନି ଯାଇକି ଗୁଣିବା କହିଥିଲି ଆପଣମାନଙ୍କୁ। ତାହେଲେ ଦେଖନ୍ତୁ, 100 ଗୁଣନ କେତେ ରେଟ୍ରେ? 10% ରେଟ୍ରେ। 10 ଡିଭାଇଡ଼େଡ଼ ବାଇ 100। ତାହେଲେ କେତେ ହେଇଗଲା ଆପଣଙ୍କର ନା ସେଇ 10, 10 ଇଣ୍ଟୁ 3 ହେଇଗଲା। ତାପରେ ୟା ଉପରେ ପୁଣି ସୁଧ ଲାଗିବ। ଦେଖନ୍ତୁ, 10 ଇଣ୍ଟୁ 10% ତାହେଲେ କେତେ ହେଇଯିବ? 1 ହେଇଯିବ। ପୁଣି 1 ଇଣ୍ଟୁ 3। ତାହେଲେ ପୁଣି 1 ଉପରେ କ'ଣ ଲାଗିବ? ସୁଧ ଲାଗିବ। 1 ଇଣ୍ଟୁ 10% ମାନେ କେତେ ହେଇଗଲା ନା 0.10 ହେଇଗଲା। ତ ଦେଖନ୍ତୁ, ଏଠି କ'ଣ କହିଲା? ଆପଣମାନଙ୍କୁ କହିଥିଲି ଏଇ ଫାର୍ଷ୍ଟଟା ହେଉଛି ଆପଣମାନଙ୍କର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ସବୁ ଯାକ ଆପଣଙ୍କର ମାନଙ୍କର ମାନେ ତ ସବୁ ଯାକ ଆପଣଙ୍କର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି ଆମେ କ'ଣ କରିବା, ଯଦି ପୁରାଟାରୁ ଏସ୍ଆଇକୁ ଯଦି ଆମେ ମାଇନସ୍ଟା କରିଦେବା, ତାହେଲେ କ'ଣ ଆପଣଙ୍କର ପଡ଼ିବ? ଆପଣଙ୍କର ଡିଫରେନ୍ସଟା ବାହାରି ପଡ଼ିବ। ତ ଡିଫରେନ୍ସଟା କେଉଁଟା ହେଇଯିବ ନା ଏଇ ଦୁଇଟା ହେଉଛି କ'ଣ ଆଙ୍କର ଡିଫରେନ୍ସ। ତ ତିନିକେ ତିନି, ଏଠି କେତେ ରହିଲା? 0.10, ମାନେ କେତେ ହେଇଗଲା ନା 3.10 ହେଇଗଲା। ତ ଆପଣଙ୍କୁ ଏଇ ଡିଫରେନ୍ସଟା ଆପଣଙ୍କୁ କେତେ ଦେଇଛି ଆପଣଙ୍କୁ ନା 93 ଦେଇଛି। ଦେଖନ୍ତୁ, ତାପରେ ଯଦି 3.10ଟା ଆପଣଙ୍କୁ 93 ଦେଲା, ତାହେଲେ ୱାନ୍ର ଭ୍ୟାଲୁଟା କେତେ ହେବ? ଦେଖନ୍ତୁ, ଯଦି 3.10 ଭାଲ୍ୟୁ କେତେ ହେଲା? 93 ହେଇଗଲା, ତାହେଲେ ୱାନ୍ର ଭ୍ୟାଲୁ କେତେ ହେଇଯିବ ନା 3.10। ଦଶମିକ କାଟିଦେଲେ କ'ଣ ହେଇଯିବ? ଉପରେ ଦୁଇଟା ଶୂନ ଲାଗିଗଲା ଆପଣଙ୍କର, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 31 ତିରି ଆପଣଙ୍କ କେତେ? 93 ଶୂନ। ଯଦି ଏକର ଭ୍ୟାଲୁ ଆପଣଙ୍କୁ 30 ହେଇଗଲା, ତାହେଲେ ଆପଣଙ୍କୁ କ'ଣ ପଚାରିଲା? ମୂଳଧନ ପଚାରିଲା। ତ ଆପଣମାନେ ପ୍ରଥମରୁ ମୂଳଧନ କ'ଣ ନେଇଥିଲେ? 100 ନେଇଥିଲେ। ଯଦି ଏକର ଭ୍ୟାଲ୍ୟୁ 30, ତାହେଲେ 100ର ଭ୍ୟାଲ୍ୟୁ କେତେ ହେଇଯିବ କହିଲେ ଦେଖିବା? କେତେ ହେଇଯିବ? ଦୁଇଟା ଶୂନ ଲଗେଇଦେବା, କେତେ ହେଇଗଲା ନା 3000। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? The proportion of copper, lead and nickel in an alloy of 100 kg is 5:3:2. How much nickel would be added to the alloy to make their proportion of the new alloy 5:3:3? Easy କୋଶ୍ଚିନ୍ଟା। ଦେଖନ୍ତୁ, କ'ଣ ଦେଲା ଆପଣଙ୍କୁ ନା ଏତିକି ଅନୁପାତରେ ଅଛି, କେତେ ଗ୍ରାମରେ ନା 100 କେଜିରେ। ତ ଆମେ କେତେ କ'ଣ ମିଶାଇବା ନା ନିକେଲ ମିଶାଇବା ଯେ ସେଟା କ'ଣ ହେଇଯିବ ନା 5:3:3 ହେଇଯିବ। କେମିତି କରିବା ଦେଖନ୍ତୁ। ତାହେଲେ ଦେଖନ୍ତୁ, 5:3:3 2, ତାହେଲେ କେତେ ହେଲା? 10 ଏକ୍ସ ହେଇଯିବ ନା ହେବନି? ତାହେଲେ 10 ଏକ୍ସର ଭ୍ୟାଲୁ ଆପଣଙ୍କୁ କେତେ ଦେଲା ନା 100 ଦେଇଦେଲା। ତ ଗୋଟେ ଏକ୍ସର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 10 ହେଇଯିବ। ଯେହେତୁ ଏଠି ଆପଣଙ୍କର ଆଗରୁ ଥିଲା କେତେ? 5:3:2। ନେକ୍ସଟ କେତେ ହେଉଛି ଆପଣଙ୍କର ନା 5:3:3। ମାନେ କ'ଣ? ଜଷ୍ଟ ଗୋଟେ ରେସିଓ ହିଁ ଆମେ ଆଡ଼୍ କରୁଛେ। ଯଦି ଗୋଟେ ରେସିଓର ମୂଲ୍ୟ ହେଲା 10, ତାହେଲେ ଆମେ 10 ହିଁ ଆଡ଼୍ କଲେ ତ ଆନ୍ସର୍ କେତେ ହେଇଯିବ ନା 10 କେଜି ହେଇଯିବ, ଯେହେତୁ ଆମେ ଗୋଟେକୁ ଆମେ ଆଡ଼୍ କରୁଛେ। ତ ଆମେ କ'ଣ କରିବା? 10 କେଜି ହିଁ ଆଡ଼୍ କଲେ ଆପଣଙ୍କର କ'ଣ ହେଇଯିବ? ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ପାଣି ନଳ ଏ ଓ ବି ଗୋଟିଏ କୁଣ୍ଡ ଯଥାକ୍ରମେ 28 ମିନିଟ୍ ଓ 56 ମିନିଟ୍ରେ ପୂର୍ଣ୍ଣ କରିପାରନ୍ତି। ତୃତୀୟ ପାଣି ନଳ 42 ମିନିଟ୍ରେ ତାହାକୁ ଖୋଲି ଖାଲି କରିପାରେ। ଯଦି ସମସ୍ତ ପାଣି ନଳକୁ ଏକ ସମୟରେ ଖୋଲି ଦିଆଯାଏ, ତେବେ କୁଣ୍ଡଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ତାହେଲେ ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା ଆପଣଙ୍କୁ ନା ଗୋଟେ ପାଣି ନଳ ଥିଲା ଏ, ସିଏ କ'ଣ କଲା ନା 28 ମିନିଟ୍ରେ ସେଟାକୁ ପୁରା କରିଦେଲା। ତାପରେ ବି ଆସିଲା ଗୋଟେ, ବି କ'ଣ କଲା ଆକୁ ନା 56 ମିନିଟ୍ରେ ଆକୁ ପୁରା କରିଦେଲା। କିନ୍ତୁ ଟୁଇଷ୍ଟ ଆସିଲା ଏବେ, ତୃତୀୟ ପାଣିନଳ ଯେଉଁ ଆସିଲା, ସିଏ କ'ଣ କଲା ନା ଆପଣଙ୍କୁ ଦେଖନ୍ତୁ, ଯେଉଁ ସି ଆସିଲା ନା, ସିଏ 42 ମିନିଟ୍ରେ ଯାହା ବି ମାନେ ଫୁଲ୍ ହେଇଥିଲା, ତାକୁ ସେ କ'ଣ କରେ? ଖାଲି ଖାଲି କରିଦେଇପାରେ। ତାହେଲେ ଦେଖନ୍ତୁ, ଏ ତିନିଟାରେ ଆମେ ଲସାଗୁ ନେଇଯିବା। ଆପଣଙ୍କୁ ଅଲରେଡ଼ି କହିସାରିଛି କେମିତି ଆପଣ ଇଜିରେ ଆକୁ କରିପାରିବେ। ତାହେଲେ ଲସାଗୁ କେତେ ହେଲା ଆପଣଙ୍କର ନା 168 ହେଇଗଲା। ତାହେଲେ ଦେଖନ୍ତୁ, ତାହେଲେ ୟାର ଏଫିସିଏନ୍ସି କେତେ ହେବ? ମାନେ ଏ ପାଣିନଳର ଏଫିସିଏନ୍ସି କେତେ ହେବ? ଦେଖନ୍ତୁ, 168 ଡିଭାଇଡ଼େଡ଼ ବାଇ 28 କେତେ ହେଲା ଆପଣଙ୍କର ନା 6 ହେଲା। ସେମିତି ବିର ଏଫିସିଏନ୍ସି କେତେ ହେଇଯିବ ଆପଣଙ୍କର ନା 3 ହେଇଯିବ। ତାପରେ ସିର ଏଫିସିଏନ୍ସି କେତେ ହେଲା ଆପଣଙ୍କର ନା 4 ହେଇଗଲା। ମାନେ ଇଏ କ'ଣ -4 ଅନୁସାରେ ଇଏ ପାଣିଟାକୁ ଖସଉଛି। ତ ଆପଣଙ୍କୁ କ'ଣ ପଚାରିଲା? ତେବେ କୁଣ୍ଡଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ଦେଖନ୍ତୁ, ଏ ବି କ'ଣ କରୁଛନ୍ତି? ଭରୁଛନ୍ତି। ଇଏ କ'ଣ କରୁଛି? ଖାଲି କରୁଛି। ତାହେଲେ ଗୋଟେ ମିନିଟ୍ରେ ମାନେ କ'ଣ କରୁଛନ୍ତି? ଦେଖନ୍ତୁ, ଇଏ 9 ପୂରଣ କଲା ଆସିକି ଇଏ 4 କ'ଣ କରୁଛି? ତାକୁ ଖାଲି କରିଦେଉଛନ୍ତି। ତ କ'ଣ ହେଇଯିବ? 9ରୁ 4 ହେଲେ କ'ଣ ହେଇଯିବ ନା 5 ହେଇଯିବ। ତ ଏମାନେ ଗୋଟେ ମିନିଟ୍ରେ କ'ଣ କଲେ ନା 5ଟାକୁ ସିଏ ପୂର୍ଣ୍ଣ କଲେ। ତ ଟୋଟାଲ୍ ଆପଣଙ୍କର କାମ କେତେ ଅଛି ନା 168 ଅଛି। ତ ଏମାନେ ଗୋଟେ ମିନିଟ୍ରେ କେତେ ପୂର୍ଣ୍ଣ କରୁଛନ୍ତି ନା 5। ତ ଆଙ୍କୁ କେତେ ସମୟ ଲାଗେ ଆପଣଙ୍କୁ ନା 168 ହରଣ 5, ଯାହା ବାହାରିବାର ସେଇଟା ଆର ହିଁ ଆନ୍ସର୍ ହେଇଯିବ। ତ ଦେଖିବା next question. If A is to B is equal to 3 is to 4 and B is to C is equal to 8 is to 9, ତ ଏ ବି ସି କ'ଣ ହେବ? ଭାରି ଇଜି କୋଶ୍ଚିନ୍ଟା। ଦେଖନ୍ତୁ, ଏଠି ହେଲା ଆପଣଙ୍କର ଏ, ଏଟା ହେଲା ବି, ଏଟା ହେଲା ସି। ତ ଏ ବି କେତେ ଦେଲା ଆପଣଙ୍କୁ ନା 3 4 ଦେଲା। ବି ସି କେତେ ଦେଲା ଆପଣଙ୍କୁ ନା 8 ଆଉ 9 ଦେଲା। ତ ଏଠି କିଛି ନାହିଁ ମାନେ କ'ଣ ଲେଖି 4 ଲେଖିଦେବେ, ଏଠି କିଛି ନାହିଁ ମାନେ 8 ଲେଖିବେ। ଏବେ କରିଦିଅନ୍ତୁ ଆରାମସେ, କାଟି ପାରିବେ। 4 4 ଦୁଗୁଣେ 8, ଏଠି କେତେ? 2। ତ କେତେ ହେଲା ଦେଖନ୍ତୁ, 6 is two 4 ଦୁଗୁଣେ 8, 9। କେତେ ହେଲା ଆପଣଙ୍କର ନା 6 is to 8 is to 9 ଏହାର କ'ଣ ଆନ୍ସର୍ ହେଇଯିବ। ନହେଲେ ଆଉ ଗୋଟେ ଉପାୟରେ ଦେଖନ୍ତୁ, ଆପଣଙ୍କୁ କ'ଣ ଦେଲା ନା ଏ is two ବି ଦେଲା କେତେ ଆପଣଙ୍କୁ ନା 3 is to 4 ଦେଲା। ତ ସେମିତି ବି is two C କେତେ ଦେଲା ଆପଣଙ୍କୁ ନା 8 is to 9 ଦେଲା। ତ ଆମର ଏଠି କ'ଣ କରିବାର ଅଛି? ଏଠି ବି କମନ୍ ଅଛି, ଏଠି ବି ବି କମନ୍ ଅଛି। ଯଦି ଆମେ ଦୁଇଟାକୁ ସମାନ କରିଦେଉଛେ, ତାହେଲେ ଆପଣଙ୍କର ରେସିଓଟା ବାହାରି ପଡ଼ିବ। ଏଠି 8 ଅଛି, ଏଠି 4 ଅଛି। ଦୁଇଟି ସଂଖ୍ୟା ଗୋଟେ କେଉଁଥିରେ କଟିବ? 8ରେ କଟିଯାଉଛି। ତ ଏଠି ଆମେ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ତ ଏଠି ଯଦି ଚେଞ୍ଜ କରିବା, କେତେ ଗୁଣିବା? 2 ଗୁଣିବା। କିନ୍ତୁ ଆମେ ଏଠି 2 ଗୁଣିଲେ ଏଠି ବି 2 ଗୁଣିବାକୁ ବାଧ୍ୟ। ତ ଦେଖନ୍ତୁ, ଏବେ ରେସିଓ କେତେ ହେଉଛି ନା ଏଇଟା କେତେ? 6 ହେଇଗଲା। ଅଲରେଡ଼ି ବି ଆମର 8 ଅଛି, ସି କେତେ? 9। କେତେ ହେଲା? 6 is to 8 is to 9 right answer ହେଇଗଲା। ସୋ ଆର ଅପସନ୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ମୋହନ ତାର ହାତ ଘଣ୍ଟାଟିକୁ 1440 ଟଙ୍କାରେ ବିକ୍ରି କରି 10% କ୍ଷତି ସହିଲା। ତେବେ ସେ ଘଣ୍ଟାଟିକୁ କେତେ ଟଙ୍କାରେ ବିକ୍ରି କରିଥିଲେ 10% ଲାଭ ପାଇଥାନ୍ତା? ତାହେଲେ ଦେଖନ୍ତୁ, ଯେହେତୁ ତାର 10% କ୍ଷତି ହେଉଛି, ତାହେଲେ ସେ କେତେ ଟଙ୍କାରେ ବିକିଥିବ? 90 ଟଙ୍କାରେ ବିକିଥିବ। ଏଇ 90 ଟଙ୍କାର ମୂଲ୍ୟ ଆପଣଙ୍କୁ କେତେ ଦେଲା ନା 1440 ଟଙ୍କା ଦେଲା। ତାହେଲେ ପଚାରିଲା ଆପଣଙ୍କୁ କି କ'ଣ, କେତେ ଟଙ୍କାରେ ବିକିଥିଲେ ତାକୁ 10% ତାକୁ ଲାଭ ହେଇଥାନ୍ତା? ଯଦି 90ର ମୂଲ୍ୟ ଏତିକି, ତାହେଲେ 1ର ମୂଲ୍ୟ କେତେ ହେଇଯିବ ନା 1440 ଡିଭାଇଡ଼େଡ଼ ବାଇ 90 ହେଇଯିବ। ତାହେଲେ ଲାଭ କେତେ ହେଇଥାନ୍ତା? 10%, ମାନେ କେତେ? 110ରେ ବିକିଥାନ୍ତା। ଯଦି 1ର ମୂଲ୍ୟ ଏତିକି, ତାହେଲେ 110ର ମୂଲ୍ୟ କେତେ ହେଇଯିବ? କାଟିଦିଅନ୍ତୁ, 0କୁ 0 କଟିଗଲା, 4 4 8 1 9। ଦେଖନ୍ତୁ, ମିଶିଲେ 9 ହେଉଛି, ମାନେ କ'ଣ? ଇଏ 9 ଦ୍ୱାରା ବିଭାଜ୍ୟ। ତାହେଲେ କାଟିପାରିବାକୁ ଆମେ 9 ହେଲେ କେତେ ହେଇଯିବ? ଦେଖନ୍ତୁ, 9 କେ 9, 9 ଷୋହଳ 54, କେତେ ହେଲା? 16। 16 ଗୁଣନ 11 କେତେ ହେଲା ଆପଣଙ୍କର ନା 176, ଆଉ ଗୋଟେ ଶୂନ ଲଗେଇଦେବେ, କେତେ ହେଲା ନା 1760 ଟଙ୍କାରେ ଯଦି ସେ ଘଣ୍ଟାଟାକୁ ବିକିଥାନ୍ତା, ତାହେଲେ କ'ଣ ତାକୁ 10% ଲାଭ ହେଇଥାନ୍ତା। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? If the proportion of three numbers is 3:5:7 and their LCM is 4200, what is their HCF? ଦେଖନ୍ତୁ, ଏମିତି ଦେଖିଲା ମାନେ କ'ଣ କରିବେ ନା ପୁରା ଇଜିରେ କରିବାକୁ। ଦେଖନ୍ତୁ ନା HCF is equal to କ'ଣ କରିବେ ନା 4200 ଡିଭାଇଡ଼େଡ଼ ବାଇ ଏ ତିନିଟା ଗୁଣିଦେବେ, 3 ଗୁଣନ 5 ଗୁଣନ 7। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ମଧ୍ୟ ପଚାରିଲାଣି। ତ ଏମିତି ଆପଣ କ'ଣ ଆକୁ ଇଜିରେ ସଲ୍ଭ କରିପାରିବେ। ତ ଆପଣ ଏହାର ଆନ୍ସର୍ କେତେ ହେଉଛି କମେଣ୍ଟରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When all the students of school are made to stand in lines to form a square, less than 10 students are left surplus. If the students of the school are 1230, how many students will stand on each line? ତ କୋଶ୍ଚିନ୍ଟା ଟିକେ ଭଲକି ବୁଝନ୍ତୁ। କ'ଣ ଦେଲା ନା ଗୋଟେ ବିଦ୍ୟାଳୟର ଛାତ୍ରମାନଙ୍କୁ କ'ଣ କରାହେଲା ନା ଗୋଟେ ବର୍ଗାକାର କ୍ଷେତ୍ରରେ କ'ଣ କରାଗଲା, ଧାଡ଼ି କରି ଠିଆ କରାଗଲା, ଯାହାଫଳରେ କ'ଣ ହେଲା, 10ରୁ କମ୍ ଛାତ୍ର ସିଏ ବଳି ପଡ଼ିଲେ। ତ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 1230 ଜଣ ଥିଲେ। ତାହେଲେ ଆପଣଙ୍କୁ ପଚାରିଲା କି ନା କେତେ ଜଣ ଛାତ୍ର ଛିଡ଼ା ହେବେ ଧାଡ଼ି କରିକି, କେତେଟା ଧାଡ଼ି ହେବ? ଦେଖନ୍ତୁ, ଏଇଟା ହେଉଛି କାହାର କୋଶ୍ଚିନ୍ ନା ସ୍କୋୟାରର କୋଶ୍ଚିନ୍, ମାନେ ପଚାରିଛି ସ୍କୋୟାର ନା। ଆପଣ ଟିକେ ମୁଣ୍ଡ ବୁଲାନ୍ତୁ। ଦେଖନ୍ତୁ, ସ୍କୋୟାର ପଚାରିଛି ମାନେ ପ୍ରତି ଧାଡ଼ିରେ କ'ଣ ସବୁ ସେମ୍ ସେମ୍ ଲୋକ ରହିବେ, କାହିଁକି ନା ଆମର କ'ଣ ବର୍ଗକ୍ଷେତ୍ରଟା କ'ଣ ତାର ସବୁ ଜାଗା ବହୁତ ସମାନ। ତ ଆମେ କ'ଣ କରିବା, ଗୋଟେ ଧାଡ଼ିରେ ଯେତିକି ଛିଡ଼ା ହେବେ, ସବୁ ଧାଡ଼ିରେ କ'ଣ ସେତିକି ସେତିକି ଲୋକ ଛିଡ଼ା ହେବେ। ତା ମାନେ କ'ଣ? ତାହେଲେ ଦେଖିବେ କି 1230ର ପାଖାପାଖି ଆପଣଙ୍କର କେଉଁ ନମ୍ବରର ସ୍କୋୟାର ରହୁଛି। ଦେଖିବେ, 1230ର ପାଖାପାଖି କେଉଁଟା ସ୍କୋୟାର ରହୁଛି। ଦେଖିବେ, 32ର ସ୍କୋୟାର ଆପଣଙ୍କ କେତେ ରହୁଛି ଦେଖନ୍ତୁ ନା 1024 ରହୁଛି। ଟିକେ ଆଗକୁ ଯାଆନ୍ତୁ, 33ର କେତେ ରହୁଛି? ତ ଏଠି ଆପଣ ଦେଖିବେ 35ର ସ୍କୋୟାରଟା ଆପଣ ବାହାରିବ। ଦେଖନ୍ତୁ, 35ର ସ୍କୋୟାର ହେଉଛି ଆପଣଙ୍କ କେତେ ନା 1225। ତ ପ୍ରତି ଧାଡ଼ିରେ ଆମର କ'ଣ କ'ଣ ରହିବେ, କେତେ କେତେ ଲୋକ ରହିବେ ନା 35 35 ଲୋକ ରହିବେ, ହଁ ନା ନାହିଁ? ଦେଖନ୍ତୁ, ଯଦି ପ୍ରତି ଧାଡ଼ିରେ ଆପଣଙ୍କର କ'ଣ 35 35 ହେଇଗଲେ କ'ଣ 35ଟା ଧାଡ଼ି ହେଇଯିବ। ତାହେଲେ ଆମର କେତେ ଲୋକ ବଳି ପଡ଼ିବେ ନା 1230 ଜଣ ଥିଲେ, 1225 ଆମର ହେଇଗଲେ। ତ କେତେ ଜଣ ବଳିଲେ ନା 5 ଜଣ ବଳି ପଡ଼ିଲେ। ତ କ'ଣ ଦେଇଛି? 10ରୁ କମ୍ ଛାତ୍ର ବଳିବେ, ତ 5 ଜଣ ବଳିଛନ୍ତି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଦେଖିବା next question. The HCF of three number is 3 and their LCM is 720. If the first and second numbers are 15 and 36, what is the third number? ଦେଖନ୍ତୁ, ଆପଣ ଯେତେବେଳେ HCF କହୁଛନ୍ତି ନା, ମାନେ କ'ଣ? ଦେଖନ୍ତୁ, ତିନିଟା ସଂଖ୍ୟା ଅଛି ଆମର କ'ଣ ନା ଏକ୍ସ, ୱାଇ, ଜେଡ଼୍ ଅଛି। ଯଦି ୟାଙ୍କର ଗସାଗୁ ଯଦି 3 ହେଲା, ମାନେ କ'ଣ ୟାଙ୍କ ଭିତରେ 3ର ମଲ୍ଟିପୁଲ୍ ଥିବ, ଯାହାଫଳରେ କି ଆମେ କ'ଣ କଲେ, ତିନିଟାକୁ ବାହାରିକି ଆଣିକି କ'ଣ କଲେ ଆକୁ ଆମେ କ'ଣ କଲେ ଆକୁ ନା HCF କରିଦେଲେ। ତ ଦେଖନ୍ତୁ, ଫାର୍ଷ୍ଟ ନମ୍ବର କେତେ ଦେଲା? 15 ଦେଲା, ମାନେ ଏଇଟା 15 ଦେଲା ଆପଣଙ୍କୁ। ତାହେଲେ 3ରେ କେତେ ଗୁଣିଲେ ଆପଣଙ୍କର 15 ହେବ କହିଲେ ଦେଖିବା, କେତେ ଗୁଣିଲେ ହେବ? 5 ଗୁଣିଲେ ହେଇଯାଉଛି ନା ହେଉନି? ତାପରେ 36, ତାହେଲେ ଏଠି 3ରେ କେତେ ଗୁଣିଲେ 36 ହେବ? 12 ଗୁଣିଲେ ହେବ, ଆରେ ହଁ ନା ନାହିଁ? ତାପରେ ଦେଖନ୍ତୁ କ'ଣ କହିଲା ଆପଣଙ୍କୁ ନା ଜେଡ଼୍ଟା କେତେ ହେବ। ତାହେଲେ ଏଠି ଆପଣଙ୍କର ଜେଡ଼୍ଟା କେତେ ହେବ? ତାହେଲେ ଆମେ କ'ଣ କରିପାରିବା? ଦେଖନ୍ତୁ, 3 ଇଣ୍ଟୁ, ଯେହେତୁ ଆପଣଙ୍କର ଦୁଇଟି ନମ୍ବରର, ଦେଖନ୍ତୁ, ଦୁଇଟି ନମ୍ବରକୁ ଯେତେବେଳେ ଆମେ ଗୁଣନ କରୁଛେ, ତିନିଟି ନମ୍ବରକୁ ଆମେ ଗୁଣନ କରୁଛେ, କ'ଣ ବାହାରୁଛି ଆମର? HCF into LCM ବାହାରୁଛି। ଯେହେତୁ ଏଠି ଆପଣଙ୍କର HCF କେତେ ହେଲା? 3 ହେଲା, LCM କେତେ ହେଲା ନା 720। ତ ଆପଣମାନଙ୍କର ଦୁଇଟି ନମ୍ବର କିଏ କିଏ ହେଲେ ନା 15 ଆଉ 36। କାଟି ଦିଅନ୍ତୁ, 36 ଦୁଗୁଣେ 72, କଟିଗଲା, ଶୂନ ଶୂନ ହେଇଗଲା। ତାପରେ କ'ଣ ଦେଲା ଦେଖନ୍ତୁ, 3 ପଞ୍ଚା କେତେ? 15, 5 ଚଉ 20। ତ ଆପଣଙ୍କର ଜେଡ୍ କେତେ ହେଲା ଆପଣଙ୍କର ନା 4 ଆସିଗଲା। କେତେ ଆସିଗଲା ନା 4। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଛି ନା ଥାର୍ଡ଼ ନମ୍ବରଟା କେତେ ହେବ? ତ ଥାର୍ଡ଼ ନମ୍ବର 3 ଜେଡ଼୍ ଥିଲା, ତ ଜେଡ଼୍ ଭାଲ୍ୟୁ ହେଲା 4, ତ 3 ଚଉ କେତେ ହେଇଯିବ ନା 12। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଭଲରେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ା ମୁଣ୍ଡ ମିଶି 90 ଓ ଗୋଡ଼ ମିଶି 248 ହୁଏ, ତେବେ ରହିମ କେତୋଟି ଛେଳି ପାଳିଥିଲା? ଟ୍ରିକି କୋଶ୍ଚିନ୍ଟା ଦେଖନ୍ତୁ। ଆପଣମାନଙ୍କୁ ତିନୋଟି ଉପାୟରେ କରିପାରିବେ, ଆପଣଙ୍କୁ ଦୁଇଟା ଉପାୟ ମାତ୍ର କହିବି। ଦେଖନ୍ତୁ କ'ଣ କହିଲା ନା ଛେଳି ଆଉ କୁକୁଡ଼ା ମୁଣ୍ଡ ମିଶି କେତେ? 90। ତାହେଲେ କୁହନ୍ତୁ, ଛେଳିର କେତେଟା ମୁଣ୍ଡ, କୁକୁଡ଼ାର କେତେଟା ମୁଣ୍ଡ? ଗୋଟେ ଗୋଟେ ମୁଣ୍ଡ ନା? ତାହେଲେ କ'ଣ ହେଉଛି ଦେଖନ୍ତୁ, ଯଦି ଆମେ ନେଇଯିବା, ଏଇଟା କ'ଣ ହେଲା ଆମର? କୁକୁଡ଼ା, ଏଇଟା କ'ଣ? ଛେଳି। ୟାଙ୍କର ମୁଣ୍ଡ ମିଶି କେତେ ହେଲା? 90 ହେଇଗଲା। ତାପରେ କ'ଣ କହିଲା? ତାଙ୍କର ଗୋଡ଼ ମିଶି 248। ତାହେଲେ କୁକୁଡ଼ାର ଗୋଡ଼ କେତେଟା, ଛେଳିର ଗୋଡ଼ କେତେଟା? କୁକୁଡ଼ାର ଗୋଡ଼ କେତେଟା? ଦୁଇଟା। ପ୍ଲସ୍ ଛେଳିର କେତେଟା ଗୋଡ଼? ଚାରିଟା ଗୋଡ଼। 4G ଲେଖିଲେ ଆମେ is equal to କେତେ ଦେଲା ନା 248 ଦେଲା। ତ ଆପଣମାନେ କ'ଣ କରିବେ? ବାଲାନ୍ସ କରିଦେବେ। ତାପରେ କ'ଣ କରିବେ? ୟାକୁ କାଟିଦେବେ। ୟାକୁ 2H 2G କରିଦେବେ, ୟାକୁ 180 କରିଦେବେ। କରିଦେଇକି କ'ଣ କରିବେ? ଆପଣ କାଟିଦେବେ। ଆପଣ ଆପଣଙ୍କର ଆନ୍ସର୍ ମଧ୍ୟ ପାଇଯିବେ। ଆପଣଙ୍କୁ ଆଉ ଗୋଟେ ପ୍ରକାର କହୁଛି, ଆପଣମାନେ ୟାକୁ କେମିତି କରିବେ। ମନେକର 90 ରହିଲା ମୁଣ୍ଡ ଆପଣଙ୍କର। ଦେଖନ୍ତୁ, ମନେକର ଏଚ୍ର ମୁଣ୍ଡ ହେଲା କେତେ ନା ହେନ୍ର ମୁଣ୍ଡ ହେଲା ଏକ୍ସ। ତ ଗୋଟ୍ର ମୁଣ୍ଡ କେତେ ହେଇଥିବ ନା 90 ମାଇନସ୍ ଏକ୍ସ ହେଇଥିବ ରେ, ହଁ ନା ନାହିଁ? ତାପରେ କ'ଣ ଦେଲା ଆପଣଙ୍କୁ ନା ଯେହେତୁ ୟାର ମୁଣ୍ଡ ସଂଖ୍ୟା କେତେ ନା ଏକ୍ସ, ଏକ୍ସଟା କାହାର? ହେନ୍ର। ତ ହେନ୍ର ଗୋଡ଼ କେତେଟା ଥିବ? ଦୁଇଟା। ମାନେ କ'ଣ ହେଇଯିବ? 2X plus ତାପରେ ଗୋଟ୍ର ଗୋଡ଼ କେତେଟା ଥିବ? ଚାରିଟା ଗୋଡ଼। ତ 4 into 90 minus X is equal to କେତେ ଦେଲା ଆପଣଙ୍କୁ ନା 248 ଦେଲା। ତ ଏଇଟା ବି ଆପଣଙ୍କର ଗୋଟେ ସଲ୍ଭ ହେଇଗଲା। ଆପଣ ଏଇ ଦୁଇଟା ପ୍ରକାରରେ କ'ଣ ଆପଣ ଏଇଟାକୁ ଇଜିରେ ସଲ୍ଭ କରିପାରିବେ। ସଲ୍ଭ କରନ୍ତୁ ଆଉ ଏହାର ଆନ୍ସର୍ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋଟିଏ ସହରର ଲୋକ ସଂଖ୍ୟା 3 ଲକ୍ଷ। ଯଦି ଜନ୍ମ ହାର 5% ଓ ମୃତ୍ୟୁ ହାର 3% ହୋଇଥାଏ, ତେବେ 2 ବର୍ଷ ପରେ ସେହି ସହରର ଲୋକ ସଂଖ୍ୟା କେତେ ହେବ? ଦେଖନ୍ତୁ, ଏଠି ଆପଣଙ୍କର ଜନ୍ମ ହାର ଦେଲା 5%, ମୃତ୍ୟୁ ହାର ଦେଲା 3%। ତ 5ରୁ 3 2, ମାନେ କ'ଣ 2% ଲୋକ ହିଁ ପ୍ରତିବର୍ଷ ଆପଣଙ୍କର କ'ଣ ବଢ଼ୁଛନ୍ତି, ବୁଝିଲେ ନା? ତ ପ୍ରତିବର୍ଷ ଆପଣଙ୍କର କେତେ ପରସେଣ୍ଟ ବଢ଼ୁଛନ୍ତି? 2% ଲୋକ ବଢ଼ୁଛନ୍ତି। ତାହେଲେ ଦେଖନ୍ତୁ ଯେ ଆପଣଙ୍କର ଲୋକ ସଂଖ୍ୟା ଥିଲା 3, 1, 2, 3, 4, 5। ତାପରେ 2% ବଢ଼ୁଛନ୍ତି ମାନେ କ'ଣ? 102 କହିଥିଲି, ବଢ଼ିଲେ 2 ବଢ଼େଇ ଦେବ। ତାପରେ ଏଇଟା ପ୍ରଥମ ବର୍ଷ ପାଇଁ ପଡ଼ିଲେ, ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ କ'ଣ ସେଇ 102 ବାଇ 100। ତ କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର କେତେ ଆନ୍ସର୍ ହେଉଛି। ଆପଣମାନେ କମେଣ୍ଟରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ମାଇନସ୍ ବି। ଏଇଟା ଆପଣ ଟିକେ ନିଜେ କରନ୍ତୁ, ଏଇଟା ଇଜି ବି ଲାଗିବ, କିଛି ନାହିଁ। ଦେଖନ୍ତୁ, ଆପଣ ଯଦି ଏ ବି ସିକୁ କ'ଣ କଲେ ଆପଣ ନା LCM ନେଇଗଲେ, ତ ଏ ବି ରହିଲା, ଏଠି କ'ଣ ଆପଣଙ୍କ ବଢ଼ିଲା? ସି ବଢ଼ିଲା। ତ ଏଠି କ'ଣ ହେଇଛି ଆପଣଙ୍କର ନା C A minus B C plus B C ରହିଲା, ଏଠି କ'ଣ ଏ ବଢ଼ିଲା ଆପଣଙ୍କର ନା A B minus C A। ତ ସି ଏ ରହିଲା, ଏଠି କ'ଣ ହେଲା ଆପଣଙ୍କର? ଏ ବି ବଢ଼ିଲା। ତାହେଲେ କ'ଣ ହେଲା ନା B C minus B A। ତ ଏଠି ଆପଣ କଟିଯିବ, A B minus A B plus C A minus C A plus B C minus B C। ତ କ'ଣ ହେଲା? 0 by A B C। ତ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ ନା 0 ହେଇଯିବ। ଯଦି ଆପଣଙ୍କର କ'ଣ ଥାନ୍ତା ନା A B C divided by 0, ମନେ ରଖନ୍ତୁ ଏଇଟା ଆପଣଙ୍କର ଏକ୍ଜିଷ୍ଟ କରେନି, ଏଇଟା ଆପଣଙ୍କର କ'ଣ ଇନଫିନିଟି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ratio between the length and breadth of a rectangular field is 5:4. If the breadth is 20 meter less than the length, the perimeter of the field is. ଦେଖନ୍ତୁ କ'ଣ କହିଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ ଦେଲା ନା 5:4 ଦେଲା। ଯଦି ଏହାର ପ୍ରସ୍ଥ କ'ଣ ଦେଲା ନା ଦୈର୍ଘ୍ୟ ଠାରୁ କ'ଣ ହେଇଥାଏ ନା 20 ମିଟର କ'ଣ ହେଇଥାଏ ନା କମ୍ ହେଇଥାଏ, ତ ଆୟତ କ୍ଷେତ୍ରର ପରିସୀମା କେତେ ହେବ? ଦେଖନ୍ତୁ ଆଉ କେମିତି କରିବାକୁ ଆମେ। ଦେଖନ୍ତୁ, ଏଠି କ'ଣ ଦେଲା ଆପଣଙ୍କୁ ନା ପ୍ରସ୍ଥ ଦୈର୍ଘ୍ୟ ଠାରୁ 20 ମିଟର କମ୍। ତାହେଲେ ପ୍ରସ୍ଥ କେତେ ଆପଣଙ୍କର ଏଠି ନା 4X, ଦୈର୍ଘ୍ୟ କେତେ ନା 5X। କ'ଣ ଦେଲା? 20 ମିଟର କମ୍ ମାନେ କ'ଣ? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା କେତେ ନା 20 ମିଟର କମ୍, ମାନେ 5X minus 4X ଦେଲା 20 ହେଇଗଲା। ତ ଏଠି ଆପଣଙ୍କର ଏକ୍ସ କେତେ ହେଇଗଲା ନା 20 ହେଇଗଲା।
ତ ଆପଣଙ୍କୁ କ'ଣ ପଚାରିଲା ନା ଆୟତକ୍ଷେତ୍ରର ପରିସୀମା କେତେ? ତ ଆପଣ ପାଇଗଲେ, ଏକ୍ସର ମୂଲ୍ୟ ପାଇଗଲେ। ଯଦି ଆପଣଙ୍କର ଏକ୍ସର ମୂଲ୍ୟ 20 ହେଲା, 5 ଏକ୍ସର କେତେ ହେବ, 4 ଏକ୍ସର କେତେ ହେବ? ତାପରେ ଆପଣମାନେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତକ ପ୍ରସ୍ଥ। ଆପଣମାନଙ୍କୁ ଇଜିରେ ଫାଇଣ୍ଡ ଆଉଟ୍ କରିପାରିବେ। ଦେଖିବେ ଆପଣଙ୍କର କେତେ ଆନ୍ସର୍ ହେଉଛି, ଆପଣମାନେ କମେଣ୍ଟରେ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଏଇଟା ହେଉଛି ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ଆଉ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖିବା କ'ଣ କହିଲା କ୍ୱେଶ୍ଚିନ୍ରେ। ଦୁଇଟି ସମଘନର ବାହୁମାନଙ୍କର ଅନୁପାତ ଦେଲା କେତେ ଆପଣଙ୍କୁ ନା 3:4 ଦେଲା। What is the proportion of their volume? ମାନେ ଦୁଇଟି ସମଘନର ବାହୁମାନଙ୍କର ଦୈର୍ଘ୍ୟ ଆପଣଙ୍କୁ କେତେ ଦେଲା ନା 3:4 ଆପଣଙ୍କୁ ଦେଇଦେଲା। ଆପଣଙ୍କୁ କ'ଣ ପଚାରିଲା ନା ଆୟତନର ଅନୁପାତ କେତେ ହେବ? ତ ଆପଣମାନଙ୍କର ଭଲ୍ୟୁମ୍ର ଫର୍ମୁଲାଟା କ'ଣ ଆପଣଙ୍କର ନା ବାହୁର କ୍ୟୁବ୍, ହଁ ନା ନାହିଁ? ତ ଭଲ୍ୟୁମ୍ର ଫର୍ମୁଲା କ'ଣ ଆପଣଙ୍କର ନା ଏ କ୍ୟୁବ୍, ବାହୁମାନଙ୍କର କ୍ୟୁବ୍। ତ ବାହୁ କେତେ ଦେଲା? 3:4 ଦେଲା। ତ ଥ୍ରୀର କ୍ୟୁବ୍ କେତେ ଆପଣଙ୍କର ନା 27, ଫୋର୍ର କେତେ ଆପଣଙ୍କର ନା 64। ତ ଆପଣ ଆନ୍ସର୍ କ'ଣ ହେଇଯିବ ନା 27:64। ତାହେଲେ କେତେ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଆପଣମାନେ ବାଉଳାଟାକୁ ସି ମାରିଦେବେ ନାହିଁ, ଆପଣଙ୍କର ଭୁଲ ହେଇଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆପଣମାନେ କମେଣ୍ଟରେ ଲେଖିବେ ଆପଣଙ୍କୁ କ୍ଲାସ୍ଟା କେମିତି ଲାଗିଲା, ଆଉ ଯଦି ନେକ୍ସଟ ପାର୍ଟ ଦରକାର ତ ଆପଣମାନେ କମେଣ୍ଟରେ ଲେଖିବେ।